ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ବୁର୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଇମର୍ଜେନ୍ସି ମେଡିସିନ ବ୍ୟବସ୍ଥା, ଯାହାକି ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ମେଡିକାଲ କଲେଜରେ ବା ହସ୍ପିଟାଲରେ ହୋଇନାହିଁ। ତେବେ କ'ଣ ଏହି ବ୍ୟବସ୍ଥା ଏବଂ ଏଥିପାଇଁ ପ୍ରକ୍ରିୟା କିପରି କରାଯିବ, ସେ ସମ୍ପର୍କ ଆଲୋଚନା କରିବା। ଆମେ ରହିଛୁ ଭିମସାର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ବର୍ଷା ଟୁଡୁଙ୍କ ସହିତ କଥା ହେବା। ସାର୍, ଆଜି ଆସିଥିଲେ ଏମ୍ସ ଦିଲ୍ଲୀର, କିଏ ଆସିଥିଲେ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରାଗଲା?
ଏମ୍ସର ଏମର୍ଜେନ୍ସି ମେଡିସିନର ପ୍ରଫେସର ଡକ୍ଟର ସଂଜୀବ ଭୋଇ, ଯିଏକି ଆମର ଜଣେ ପଶ୍ଚିମ ଓଡ଼ିଶାର ଏଇ କଲେଜର ଷ୍ଟୁଡେଣ୍ଟ, ଆଉ ସିଏ ଆସିଥିଲେ ଏଠି ଏମର୍ଜେନ୍ସି ମେଡିସିନକୁ କେମିତି ଆରମ୍ଭ କରାଯାଇପାରିବ, ତାର ଇନଫ୍ରାଷ୍ଟ୍ରକ୍ଚର, ତାର ଡାକ୍ତର, ତାର ଅନ୍ୟାନ୍ୟ ଷ୍ଟାଫ୍ ମାନେ କେମିତି ରିକ୍ରୁଟମେଣ୍ଟ ହେଇପାରିବେ, ତା ବିଷୟରେ ସେ ଆମକୁ ଗୋଟେ ଗାଇଡ଼ଲାଇନ୍ ଦେବାକୁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ଆଜି ବିସ୍ତୃତ ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆମେ ଏ ବିଷୟରେ କାମ ଆରମ୍ଭ କରିବୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆମେ ବିଭିନ୍ନ ପ୍ରସ୍ତାବ ରଖିବୁ ଯେ କେମିତି ତା ପାଇଁ ବ୍ୟବସ୍ଥା କେମିତି ହେଇପାରିବ। ଏମର୍ଜେନ୍ସି ମେଡିସିନ ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ, ନୂଆ ଧାରଣା। ଆଉ ଆମର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ବର୍ତ୍ତମାନ ଯାହାକୁ NMC ବୋଲି କହୁଛନ୍ତି, NMC ମଧ୍ୟ ଚାହେଁ ଯେ ପ୍ରତ୍ୟେକ ମେଡ଼ିକାଲ କଲେଜରେ ତାର ରେଜିଷ୍ଟ୍ରେସନକୁ କାୟମ ରଖିବା ପାଇଁ ହେଲେ NMCର ଏମର୍ଜେନ୍ସି ମେଡିସିନର ଆବଶ୍ୟକତା ରହିଛି।
ବିଭାଗ।
ହଁ, ଏମର୍ଜେନ୍ସି ମେଡିସିନ ଗୋଟେ ବିଭାଗ, ଗୋଟେ ଡିପାର୍ଟମେଣ୍ଟ ହେବ।
ଓଡ଼ିଶାରେ ଅନ୍ୟ ମେଡିକାଲ କଲେଜ ଅଛି କି ନା ପ୍ରଥମ ଥର ଯାଉଛି ଖୋଲିବା ପାଇଁ?
ବର୍ତ୍ତମାନ ସୁଦ୍ଧା ଏମର୍ଜେନ୍ସି ମେଡିସିନ ବିଶେଷ କିଛି ନାହିଁ, କେବଳ ଏମ୍ସରେ ଯାହା ଅଛି ବୋଲିକିନା ମୁଁ ଶୁଣୁଛି।
କିନ୍ତୁ ଏଇ ଯୋଉ ଟ୍ରମା କେୟାର, ଦୁର୍ଘଟଣା ମାନଙ୍କ ଚିକିତ୍ସା ପାଇଁ ଟ୍ରମା କେୟାର ବ୍ୟବସ୍ଥା ଅଛି, ସିଏ ଇଏ କିପରି ଭିନ୍ନ ହେବ? ଟ୍ରମା କେୟାର ଠାରୁ ଏମର୍ଜେନ୍ସି ମେଡିସିନ କିପରି ଭିନ୍ନ ବା ସ୍ୱତନ୍ତ୍ର ହେବ?
ଏମର୍ଜେନ୍ସି ମେଡିସିନ ଯେଉଁ ଡିପାର୍ଟମେଣ୍ଟ ହେବ, ସେଠି ରୋଗୀର ତୁରନ୍ତ ଚିକିତ୍ସା ଯେମିତି ହେଇପାରିବ, ତୁରନ୍ତ ତାର ଅପରେସନ ବି ହେଇପାରିବ। କେତେକ ଶ୍ରେଣୀର ରୋଗୀ, ଯଥା ଆପଣଙ୍କର ମୁଣ୍ଡ ଦ୍ୱାରା ଆଘାତ ହେଲେ ବ୍ରେନ୍ ଭିତରେ ବ୍ଲଡ଼ ଜମିଯାଏ, ତାକୁ ଇମିଡ଼ିଏଟଲି ବ୍ରେନ୍ରୁ ବ୍ଲଡ଼ ବାହାର କରିଦେଲେ ସେ ପେସେଣ୍ଟ ବଞ୍ଚିଯାଏ। ସେକେଣ୍ଡ ହେଉଛି ଆପଣଙ୍କର ଛାତିରେ ହେଉ କି ପେଟରେ ହେଉ ଆପଣଙ୍କର ଯଦି ବ୍ଲଡ଼ ଜମିଯାଇଛି, ତାକୁ ମଧ୍ୟ ଅପରେସନ୍ କଲେ ବଞ୍ଚିଯିବ। ଅର୍ଥୋପେଡ଼ିକ୍ର ପେଲଭିସ୍ ଫ୍ରାକ୍ଚର ଏବଂ ସ୍ପାଇନ୍ ଫ୍ରାକ୍ଚର, ତାଙ୍କର ତୁରନ୍ତ ଚିକିତ୍ସା କରାଗଲେ ସେମାନେ ବଞ୍ଚିଯିବେ। ତେଣୁ ତୁରନ୍ତ ଚିକିତ୍ସା କେମିତି ଗୋଟେ ଛାତ ତଳେ ହେଇପାରିବ, ସେଇଟା ହେଉଛି ଆମର ଏମର୍ଜେନ୍ସି ମେଡିସିନର କନସେପ୍ଟ।
ସେଠି କ'ଣ ରହିବ ସବୁ ବ୍ୟବସ୍ଥା?
ସେଠି ଆପଣଙ୍କର ରକ୍ତ ପରୀକ୍ଷାଠୁ ଆରମ୍ଭ କରିକିନା ଆପଣଙ୍କର ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, CT scan, MRI ସେ ଗୋଟେ ଛାତ ତଳେ ରହିବ ଏବଂ ସେଇ ଗୋଟେ ଛାତ ତଳେ ଆପଣଙ୍କର ଅପରେସନ୍ ସିଷ୍ଟମଟା ବି ପୁରା ରହିବ। ସେଇ ଛାତ ତଳେ ଆପଣଙ୍କର ICU ମଧ୍ୟ ରହିବ ଏବଂ ଖାଲି ସେତିକି ନୁହଁ, ସେଠି ଡାକ୍ତର 8 ଆୱାରଲି ଆଟଲିଷ୍ଟ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଜଣେ SR, 2 ଜଣ SR ଏବଂ 2 ଜଣ PG student.
ଏହାର ଉଦ୍ଦେଶ୍ୟ କହୁଛନ୍ତି ଆପଣ ଗୋଟିଏ ଜାଗାରେ ଯେହେତୁ ସବୁ ଫ୍ୟାସିଲିଟି ରହିବ, ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ତ୍ୱରିତ ଚିକିତ୍ସା ଆରମ୍ଭ କରାଯାଇପାରିବ।
ତ୍ୱରିତ ଚିକିତ୍ସା।
ଲେଟ୍ ପାଇଁ ମରିଯାଉଛନ୍ତି।
ଗୋଲ୍ଡେନ୍ ଟାଇମ୍ ଆମେ ଯେଉଁଟାକୁ ଆମେ ନାଁ ଦେଇଛୁ ଗୋଲ୍ଡେନ୍ ଟାଇମ୍। ଗୋଲ୍ଡେନ୍ ଟାଇମ୍ଟାକୁ ଆମେ ଯେମିତି କେବଳ ଖାଲି ଯୋଗାଡ଼ ଯନ୍ତ୍ର କରିବାରେ ଆମର ଯେମିତି ସମୟ ନଷ୍ଟ ନ ହୁଏ, କି ସବୁ ଜିନିଷ ଏକଦମ ପୁରା ରେଡ଼ି ହେଇକି ଥିବ, ପେସେଣ୍ଟ ଆସିଲା ମାତ୍ରକେ ତାର ତୁରନ୍ତ ଚିକିତ୍ସା ଯେମିତି ହେଇପାରିବ।
ଯୋଉ ବିଭାଗର ଯାହା ଯାହା ଆବଶ୍ୟକ ଅଛି, ସେମାନେ ନିଜ ନିଜ କାମ, ଅର୍ଥୋପେଡିକ ଗଲେ ଅର୍ଥୋପେଡିକ କରିଦେବେ, ଏଇ ଟାଇପର।
ହଁ। ମନେ କରନ୍ତୁ ଆପଣଙ୍କର ଗୋଟେ ରୋଗୀର ତାର ଛାତି ବି ମାଡ଼ ହେଇଛି, ପେଟ ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି, ତାହେଲେ ଏଟ୍ ଏ ଟାଇମ୍ 3 ଜଣ ଡାକ୍ତର ଅପରେସନ୍ କରିବେ। ଏଇଟା ହେଉଛି ଏମର୍ଜେନ୍ସି ମେଡିସିନର ନୂଆ କନସେପ୍ଟ।
ଏ ନେଇ କିଛି ଆପଣ କହୁଥିଲେ କିଛି ଅଧ୍ୟୟନ ହେଇଛି ଯେ ଯୋଉ ଗୁରୁତର ଦୁର୍ଘଟଣା ଜନିତ ଗୁରୁତର ଆହତମାନଙ୍କୁ ସେମାନଙ୍କର ଯୋଉ ବଞ୍ଚେଇବା ସର୍ଭାଇଭାଲ ରେଟ୍ କମ୍ ଅଛି।
ହଁ, ଦିଲ୍ଲୀର ଏମ୍ସ ବାଲା ଷ୍ଟଡି କରିଛନ୍ତି, ଆମ ପାଖରେ ସେ ଷ୍ଟଡି ନାହିଁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ National Highway of Authority Of India, ସେମାନେ ଯେଉଁ ଟ୍ରମା ସେଣ୍ଟର ସବୁ କରିଥିଲେ, ସେ ଟ୍ରମା ସେଣ୍ଟର କନସେପ୍ଟରେ ବିଶେଷ କିଛି ଫଳପ୍ରଦ ହେଇନାହିଁ।
of India.
ତେଣୁ ତାକୁ ହିଁ ବର୍ତ୍ତମାନ ବଦଳେଇକି ଏଇ ଏମର୍ଜେନ୍ସି ମେଡିସିନଟା ଷ୍ଟାର୍ଟ କରାହେଉଛି।
ଏ ନେଇକି ପ୍ରଫେସର ସଂଜୀବ ଭୋଇ କ'ଣ ଆଉ ଆଲୋଚନା କଲେ? କ'ଣ WHOର?
ହଁ, ସେ ତା ସଙ୍ଗେ ସଙ୍ଗେ WHOର ସେ ଜଣେ ଅଧିକାରୀ ମଧ୍ୟ ଆଉ।
ସେ ଜଣେ ଅଧିକାରୀ, ସେ WHO ମଧ୍ୟ ବର୍ତ୍ତମାନ ଚାହୁଁଛି ଯେ ଏମର୍ଜେନ୍ସି ମେଡିସିନଟା କେମିତି ତୃଣମୂଳ ସ୍ତରରେ ତାକୁ ଆରମ୍ଭ କରାଯାଇପାରିବ। ତେଣୁ ସେ ଆଜି ଆସିଛନ୍ତି ବରଗଡ଼, ଝାରସୁଗୁଡ଼ା ଏବଂ ବୁର୍ଲାକୁ ନେଇକି ଗୋଟେ ସେ ସେଣ୍ଟର କରିବେ, ହେଲା, ସେଣ୍ଟର କରିବେ ଏବଂ ସେ ମଝିରେ ମଝିରେ ଆସି ତାକୁ ତଦାରଖ କରିବେ। ଆଉ ଆମେ ମଧ୍ୟ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ଯେ ସେ ଭିଜିଟିଂ ପ୍ରଫେସର ହିସାବରେ ଆସିବେ, ଆମକୁ ସେ ଦିଗ୍ଦର୍ଶନ ଦେବେ, ଆମକୁ ଗାଇଡ଼ କରିବେ, ସୋ that ଏଇ କାମଟା ଯେମିତି ଖୁବ୍ ଶୀଘ୍ର ରୋଗୀଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ତାଙ୍କୁ ଏଇ ସେବା ଦେଇପାରିବୁ।
ସହମତ ହେଇଛନ୍ତି ପ୍ରଫେସର ଭୋଇ?
ହଁ, ପ୍ରଫେସର ଭୋଇ ସହମତି ତାକୁ ଦେଇଛନ୍ତି। ଖାଲି କେବଳ ଆମେ ଏମ୍ସ ଅଥରିଟିକୁ ଆମେ ଗୋଟେ ଫର୍ମାଲି ଚିଠି ଗୋଟେ ଲେଖିବୁ ଯେ ଆମେ ତାଙ୍କୁ ମାସକୁ ମାସ ପଠାଯାଉ ବୋଲିକି।
ତ ଇଏ ତ ଆଜି ପ୍ରକ୍ରିୟା ଆରମ୍ଭର ପ୍ରଥମ ସୋପାନ। ୟା ପରେ ପରେ କ'ଣ କ'ଣ ସବୁ କରିବାକୁ ପଡ଼ିବ? ତା ପାଇଁ ଘର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆର୍ଥିକ ଅର୍ଥ ମଧ୍ୟ ବରାଦ ଦରକାର।
ହଁ, ଆଜିକାର ମିଟିଂରେ ଆମର ସୁପରିଟେଣ୍ଡେଣ୍ଟ ବି ଥିଲେ, ପ୍ରିନ୍ସିପାଲ ବି ଥିଲେ, ଆଉ କାଜୁଆଲିଟି ଇନଚାର୍ଜ ଡକ୍ଟର ସାହୁ, ସେ ମଧ୍ୟ ସେଥିରେ ଭାଗ ନେଇଥିଲେ। ଆଉ ବର୍ତ୍ତମାନର ଆମର ଯେଉଁ କାଜୁଆଲିଟି ଅଛି ବହୁତ ଛୋଟ ଜାଗାରେ, ମାତ୍ର 20ଟି ବେଡ୍, କିନ୍ତୁ ଆମର ଦରକାର ହେଉଛି ପ୍ରାୟ 40ଟି ବେଡ୍ ପାଖାପାଖି।
ଇମର୍ଜେନ୍ସି ମେଡିସିନ କୋଉଠି ହବ ବୋଲି?
ତେଣୁ ଏମର୍ଜେନ୍ସି ମେଡିସିନଟିକୁ ଆମେ ବର୍ତ୍ତମାନ ପ୍ରଥମ ଫେଜ୍ରେ, ପ୍ରଥମ ଫେଜ୍ କହିଲେ ଆମେ ହୁଏତ ଏମର୍ଜେନ୍ସି ମେଡିସିନ ଗୋଟେ ଅଲଗା ବିଲ୍ଡିଂ କରିବୁ ପଛରେ, ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଓଟି ଆଇସିୟୁ କମ୍ପ୍ଲେକ୍ସ ହସ୍ପିଟାଲର ପଛପଟେ ଅଛି, ଯେଉଁଠିକି ଆମର ଅକ୍ସିଜେନ୍ ପ୍ଲାଣ୍ଟ ଲାଗିଛି, ସେଇ କଡ଼ରେ ଆମେ ସେଇଟାକୁ ଆରମ୍ଭ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମର 40ଟି ଅବଜରଭେସନ୍ ବେଡ୍ ରହିବ, 5ଟି ଆଇସିୟୁ ବି ରହିବ, ତା ସଙ୍ଗେ ସଙ୍ଗେ ଯେତେ ଯାକ ଇନଭେଷ୍ଟିଗେସନ୍ ଫେସିଲିଟି ସବୁ ଯେତିକି ରହିବ।
ପ୍ରଫେସର ଭୋଇ ପୁଣି ପରବର୍ତ୍ତୀ ପୁଣି ନେକ୍ସଟ ଭିଜିଟ୍ ବୋଧେ କରିବେ ତାପରେ?
ହଁ, ତାଙ୍କ କହିବା ଅନୁସାରେ ସେ ଏସବୁ ଜିନିଷକୁ ନେଇକିନା ସେ ପୁଣି ଗୋଟେ WHOକୁ ରିପୋର୍ଟ ଦେବେ। ଆଉ ଏଇ କାମଟା WHOର କୋଲାବୋରେସନରେ ହେବ।